ଟଙ୍କା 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 ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବି ବଳି ପକେଇ ଦେଇପାରେ। ଏ ଅରଣ୍ୟ ଅଗସ୍ତି ଗୋଟେ ଜିଅନ୍ତା ବାଘ, ତା ଗୁମ୍ଫାକୁ ଯିଏ ଥରେ ପଶି ଆସେ ଫେରିବାକୁ ବାଟ ପାଏନି। ତୋ ଅବସ୍ଥା ବି ଠିକ ସେଇଆ ହବ।
ଚୁପ୍ କର। ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କାହିଁ ଖରାପ ଲାଗିବ ବେ? ମୋର ଟଙ୍କା ଦରକାର, ଟଙ୍କା।
ଟଙ୍କା, ଟଙ୍କା ଆପଣ କେମିତି ପାଗଳ କରିଦଉଛି। ଟଙ୍କା ପାଇଁ ଗୋଟେ ଅମଣିଷ ପାଖରେ ମତେ ବିକ୍ରି କରିଦେବାକୁ ବସିଛନ୍ତି।
ବେ, ସେମାନେ ତୋ ପାଇଁ ମଣିଷ ପଶୁ ହେଇପାରନ୍ତି, ହେଲେ ଗରାଖ ମୋ ପାଇଁ ଈଶ୍ୱର ଦେବତା। ଚାଲ ଚାଲ, ଗାଡ଼ିକୁ ଚାଲ।
ମୁଁ ମରି ଯାଇପାରେ, ହେଲେ ସେ ଗାଡି ଭିତରେ ମୁଁ କେବେ ବି ବସି ପାରିବିନି।
ବେ, ତୁ କଣ ବେ? ତୋ ବୋପା ଯିଏ ବସିବ।
ଏଇ, ମୁଁ ଜାଣିନି ମତେ ଗାଡି କୁଆଡେ ନେଇଯିବ, କୋଉଠିକି ନେଇଯିବ, କିନ୍ତୁ ମୁଁ ଏତିକି ଜାଣିଛି, ତମର ଯଦି ଝିଅ ଥାଏ ତାହେଲେ ଭାବି ନବ ଟଙ୍କା ପାଇଁ ତମ ଝିଅକୁ ତମେ ବିକ୍ରି କରିଦଉଛ।
ବେ, ମୋର ଝିଅ ପାଇଁ କେହି ନାହାନ୍ତି।
ଏ ବାପା ହେଇଛି, ନହେଲେ ଆପଣ ଯେମିତି ମଣିଷ, ଦରକାର ପଡ଼ିଲେ ଟଙ୍କା ପାଇଁ ଆପଣ ଝିଅକୁ ବି ଆପଣ ବିକ୍ରି କରିଦେବେ।
ଅବେ, ମୋର ଟଙ୍କା ଦରକାର, ଟଙ୍କା।
ଏଇ କଥା ଆପଣ ପରି ମାଂସ ବେପାରୀ ମାନେ କୁହନ୍ତି।
ଅବେ, ମୁଁ ଗୋଟାଏ ବେପାରୀ, ମାଂସ ବେପାରୀ। ଆଜି ତୋ ମାଂସକୁ ନେଇ ବେପାର କରିବି। ଚାଲ ମୋ ସହିତ ଚାଲ ବେ।
ଏ ଅରଣ୍ୟ, ଛାଡ଼ ମୋ ଝିଅକୁ। ଅମଣିଷ, ମୋ ଛୁଆକୁ ଛୁଇଁବାକୁ ସାହସ କଲୁ କେମିତି ବେ? ଏ ଅମଣିଷ, ଯାହାକୁ ମାଂସ ହାଟ ବିକ୍ରି କରିଦେବୁ ବୋଲି ନଉଛୁ, ଜାଣିଛୁ ସେ କିଏ?
କିଏ?
ତୋରି ସାନ ଝିଅ ତପୁ। 20 ବର୍ଷ ତଳକୁ ଫେରିଯା ଅରଣ୍ୟ। ତନୁ ତପୁ ନାଁରେ ତୋର ଦିଟା ଝିଅ ଥିଲେ ବୋଲି ତୋର ନିଶ୍ଚୟ ମନେ ପଡିବ। ସେଦିନ ସେ ମେଘ ବର୍ଷା ରାତିରେ ତୁ ମତେ କଳଙ୍କିଣୀ ସଜେଇ ଦେଲୁ। ମୋ ବାନ୍ଧବୀ କମ୍ପ୍ଲେନ କରିବାକୁ ବାହାରିଲା ବୋଲି ତା ତଣ୍ଟି ଚିପି ତାକୁ ମାରିଦେଲୁ। ସେଇଦିନ ସେଇ ମେଘ ବର୍ଷା ରାତିରେ ତୋର ଝିଅ ତନୁ ତପୁ ମୋ ହାବୁଡ଼ରେ ପଡିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ପଣତ ଘୋଡେଇ ରଖିଛି, ଟିକେ ବି ଆଞ୍ଚ ଆସିବାକୁ ଦେଇନି ମୁଁ। ଅମଣିଷ, ଝିଅ ଦିଟା ବଞ୍ଚିଛନ୍ତି କି ମରିଗଲେ ଦିନେ ତ ଖବର ନେଲୁନି। ଆଜି ଆସିଛୁ ନିଜ ଜନ୍ମ କଲା ଝିଅଟାକୁ ନେଇ ମାଂସ ହାଟରେ ବିକ୍ରି କରିଦେବୁ। ଏମିତି ଯୋଗ୍ୟ ବାପା ତୁ, ଝିଅକୁ ବିକିବୁ ଅମଣିଷ ପଶୁ।
ଓହୋ, ଇଏ ତାହେଲେ ମୋ ଝିଅ।
ହଁ, ତୋ ଝିଅ ତ ସାନ ଝିଅ ତପୁ, ଚିହ୍ନି ପାରୁନୁ?
ଆଚ୍ଛା ଆଚ୍ଛା।
ଦେଖ, ଆଖି ପୁରେଇ ଦେଖ ତାକୁ। ଚିହ୍ନି ପାରୁନୁ? ଠିକ ଅଛି, ଯଦି ଚିହ୍ନି ନ ପାରୁଛୁ ନେଇଯା, ତାକୁ ବିକ୍ରି କରିଦବୁ, ନେଇଯା।
କାହାକୁ ତୋ ବାପା ବୋଲି ଚିହ୍ନଉଛୁ ଆଣ୍ଟି? ଯିଏ ଆମରି ଆଖି ସାମ୍ନାରେ ଆମ ବୋଉକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ମଲୁକି ଗଲୁ, ଦିନେ ବି ଖୋଜିବାକୁ ଗଲନି। ଏଇଟାକୁ ଯଦି ମୋ ବାପା କହିବି ତାହେଲେ କଞ୍ଚେଇ କହିବି କାହାକୁ?
ଏ ମୋ ମୁଣ୍ଡକୁ ଭିତ ଉଠାନା କହିଦଉଛି।
ଏଇ, ରାସ୍ତା କଡ଼େ ଟଙ୍ଗା ହେଇଥିବା ହୋର୍ଡିଂ ଦେଖିଛୁ? ହୋର୍ଡିଂରେ କେବଳ ବିଜ୍ଞାପନ ଲେଖାଯାଇଥାଏ। ତୁ ହଉଛୁ ରାସ୍ତା କଡ଼ରେ ଗୋଟେ ହୋର୍ଡିଂ, ଯୋଉଥିରେ ବାପା ବୋଲି ଗୋଟେ ବିଜ୍ଞାପନ ଲେଖାଯାଇଛି। ତୋ ପରିଚୟ କେହି ଯଦି ମତେ ପଚାରେ ତାହେଲେ ମୁଁ କହିବି ତୁ ଗୋଟେ ବିଜ୍ଞାପନ, ବାପା ନୁହଁ। ଯିଏ ନିଜ ଝିଅକୁ ଉଠାଇ ଆଣିପାରେ ସେଭଳି ଗୋଟେ ଅମଣିଷକୁ ମୋର ଶୋଧି ହବାକୁ ଇଚ୍ଛା ନାହିଁ ଆଣ୍ଟି।
ଥାଉ ଝିଅ, ଏ ଅମଣିଷକୁ କହି କିଛି ଲାଭ ନାହିଁ। ଚାଲ ଘରକୁ ଯିବା, ଚାଲ।
ନାଇଁ ଆଣ୍ଟି ନାଇଁ, ଆଜି ମତେ କହିବାକୁ ଦେ। ହୁଏତ ଭବିଷ୍ୟତରେ ଏଇଟାକୁ କହିବାକୁ ମତେ ସୁଯୋଗ ନ ମିଳିପାରେ। ମନେ ପକା, ମନେ ପକା ଅରଣ୍ୟ ଅଗସ୍ତି, 20 ବର୍ଷର ସେ ମେଘ ବର୍ଷା ରାତିକି ତୁ ମନେ ପକା। ତୁ ଆମକୁ ଫୋପାଡ଼ି ଦେଇଥିଲା ବେଳେ ଏଇ ଆଣ୍ଟି ଆମକୁ।
ଝିଅ। ହେଲେ ମୁଁ କାହାର ବାପା ହେଇପାରିଲି? ବାପା, ତୁ ଏ କଣ କଲୁ? ମଣିଷ ମାରିଦେଲୁ।
ଏ ଆରତି, ତମେ ଏ କଣ କଲ? ତମେ ଜାଣି ଶୁଣି ଆଇନକୁ ହାତକୁ ନେଇଗଲ।
20 ବର୍ଷ ତଳୁ ମୋ ଦେହରେ ଯୋଉ ଦାଗ ଲାଗିଥିଲା, ସେଇ ଦାଗ ଆଜି ମୋ ଜୀବନର ମୋଡ଼ ବଦଳେଇ ଦେଲା ଅବନୀ। ମତେ ମଣିଷ ମାରିବାକୁ ବାଧ୍ୟ କଲା। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଏଠୁ ପୋଲିସ ଷ୍ଟେସନ ଯାଇ ସରେଣ୍ଡର କରିବି। ହେଲେ ତା ଆଗରୁ ମୁଁ ମୋର ସବୁ ପିଲାଙ୍କୁ ଆଖି ପୁରେଇ ଦେଖିବାକୁ ଚାହୁଁଛି। ଅଭି, ମୋ ଧନ, ବାବାରେ, 20 ବର୍ଷ ହେଲା ତମମାନଙ୍କ ପାଖରୁ ମୁହଁ ଲୁଚେଇଥିଲି, ହେଲେ ଆଜି ଏମିତି ବେଳରେ ଦେଖାଦେଲି ଯେ ମୁଁ ଆଉ ତମମାନଙ୍କୁ ସମୟ ଦେଇପାରୁନି। ଥାରେ ଧନ, ବାପା ଭାଇ ପାଖରେ ଭଲରେ ଥା, ଭଲରେ ରହ। ସମସ୍ତଙ୍କୁ ତ ଦେଖିଲି, ହେଲେ ମୋର ଦୁଃଖ ରହିଗଲା କେବଳ ମୋ ତନୁ ପାଇଁ।
ନାଇଁ ଲେବୁ, ଏ ଜନ୍ମରେ ଆଉ କେବେ ବି ଭାଉଜଙ୍କ ସହିତ ତୋର ଭେଟ ହବନି।
ଭେଟ ହବନି?
ଏଇ ଦେଖୁନୁ।
ବାପା, ମୁଁ କିଛି ଭୁଲ କରିନି। ମୁଁ ବାସର ଘର ଛାଡ଼ି ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଆଉ କେହି ନୁହେଁ, ମୋ ପୁଅ ଆରବ। ଅଭିଙ୍କର ହାର୍ଟ ନଷ୍ଟ ହୋଇଯିବା କଥା ଆରବକୁ ଜଣାଥିଲା। ସେତିକି ବେଳେ ମୋ ଆଣ୍ଟିଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଅଭି ମୋ ଦେହକୁ ଛୁଇଁଦେଲେ କାଳେ ମୁଁ ଅପବିତ୍ର ହେଇଯିବି, ସେଇଥିପାଇଁ ଆରବ ମୋତେ ବାସର ଘରୁ ଉଠେଇ ନେଲେ। ଆଉ ମୁଁ ବି ମୋ ଆଣ୍ଟିଙ୍କ ଜୀବନ ବଞ୍ଚେଇବାକୁ ଚାଲିଗଲି। ସକାଳୁ ଫେରିଲି ଯେ, ହେଲେ ସେତେବେଳେ ଆପଣ ମୋ ଆଖିରେ ମୁଁ କଳଙ୍କିନୀ ହେଇଯାଇଥିଲି। ମୋ ଦେହରେ ଏତେ କଳଙ୍କ ଲାଗିଯାଇଥିଲା ଯେ ଆପଣ ମୋ ମୁହଁ ଦେଖିବାକୁ ଚାହିଁଲେନି। ସେତିକି ବେଳେ କାହିଁକି କେଜାଣି ଅହେସୁଲ କ୍ଷଣି ମରିବାକୁ ଲୋଭ ହେଲା। ଆଉ ସେଇଥିପାଇଁ ମୁଁ ଅଭିକି ମୋ ହାର୍ଟ ଦାନ।
ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ। କେବେ ଠିକଣା ହଜାଏ ଅନ୍ଧାର ଗଳିରେ, କେବେ ସପନ